ତା ପୁଇ ମଞ୍ଜି ଆଣିଥିଲେ, ଏଇଟା ପକେଇ ଦେଇଥିଲେ। ମୁଁ ଭେଜା ଭେଜା।
ଆକ୍ଚୁଆଲି ମୋ ପ୍ୟାଣ୍ଟଟା ଆଜି ଶୁଖି ନାହିଁ, ସେଥିପାଇଁ ଟିକେ ଲୁଙ୍ଗିଟା ପିନ୍ଧି ପାରୁନି। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 2:30 ଆଉ ଶୁଦ୍ଧ ନିରାମିଷ ଆଜି ଆମର ଖାଇବା ଅଛି। ଶୁଦ୍ଧ ନିରାମିଷ ଭାତ, ଆମ୍ବ, ଡାଲି, ଭଜା ଟିକେ ଆଉ କଳମ ଶାଗ, ସବୁ ପ୍ରକାର ଜିନିଷ। ତ ଶୁଦ୍ଧ ନିରାମିଷଟା ମୁଁ ଆଜି ଖାଇମି ପୁରା କଦଳୀ ପତ୍ର ସଜାଇକି। ଅଲରେଡ଼ି ମୋ ମା ଖାଇତେ ବସିଲାଣି, ଦେଖିଦେବ ମୋ ମା କ'ଣ ଖାଉଛି। ଆମ୍ବ, ଛେଚା, ଏକୁ। ମା, ଆପଣ କୁହନ୍ତୁ, ଆପଣଙ୍କୁ ଏଇ ଶୁଦ୍ଧ ନିରାମିଷ କେମିତି ଲାଗୁଛି?
ଆରେ ରହ, ତୁ ଜାଣି ମୋ ଆଗରୁ ବାହାର।
ଏଇ ଯୋଉ ଡାଲିଟା ଆଜି କେମିତି କ'ଣ କେମିତି ହେଇଛି କୁହ, ଭଲ ଲାଗୁଛି ଡାଲି?
ପାଟି ନା।
ଟିକେ ଆପଣ କହିଦିଅନ୍ତୁ, ମୁଁ ପଳେଇବି।
ମୁଁ କିଛି କହିବିନି, ଯା।
ଆଉ ରାଗି ଯାଇଛୁ? ଆଉ ମତେ କଣ ସାଙ୍ଗରେ କଥା ହେବୁନି? ଆଁ?
ଛାଟିବେ ଆଉ ତ ମୁହଁ ଦେଖି।
ଆଉ ତ କହୁନା ଆଉ କିଛି।
ମୁଁ କହିପାରିବିନି, ମୁଁ ଚଞ୍ଚଳ କର।
ନ କହ, ମୁଁ ନୁଳେ ଆମ୍ବ ଖାଇଦେଇକି ଯାଉଛି।
ଯା, ତୁ ଆଉ ଖାଇବୁନି ଭାତ।
କିଛି ନାହିଁ, ମା ତ ରାଗିଥାଉ, ଆମେ ଯିବା।
ଦେଇଦେବି।
ଏଇଟା ହଉଛି ଚାଇନା
ଆସ୍ତେ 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 ଆସ୍ତେ, ଜିନିଷଟା ଭାଙ୍ଗିଯିବ। ଧୀରେ ଧୀରେ। କ'ଣ କୁଆଡ଼େ ଯିବୁ ନା କ'ଣ ଚାକିରି ଟାଇମ୍ ଗୋଟେ?
ଯିବା କାଟିକି ଗୋଟେ କଦଳୀ ପତ୍ର ବଢିଆ କିନା ଗୋଟା।
ନା ନା।
କ'ଣ ଏଠି କ'ଣ ପତ୍ରଟା ଆଜି ପୁଣି ଫାଟିଗଲା। କିଛି ନାହିଁ, ଆଜି ଏପଟକୁ ଖାଇ। ଆଜି ଏଇଟାରେ ବସିକିନା ଖାଇବା। ବାଡ଼ হবে। କିଛି ନାହିଁ, ଖାଇଦେବା ଟିକେ। ଆଜି ଶୁଦ୍ଧ ନିରାମିଷ ଖାଇବା ମଣିଷ ପ୍ରତି ସବୁବେଳେ ଭଲ। ମୁଁ କିନ୍ତୁ ବେଳେବେଳେ ଆଇଁଷ ଖାଇଦିଏ, କିନ୍ତୁ ସେଇଟା ଭଲ ନୁହଁ। ଆଇଁଷ ଖାଇବା ବହୁତ କ୍ୱଚିତ ଖାଅ, ଭଲ। କିଛି ନାହିଁ, ଚଲୋ ଖାଇବା ଷ୍ଟାର୍ଟ କରିବା। ସୁମି ଟିକେ ନେଇ ଆସନ୍ତୁ ସବୁ ଖାଇବା। ପୁରା ଶାନ୍ତିରେ ଶାନ୍ତିରେ ଖାଉଛି ଡାଲମା, ଆମ୍ବ, ଏକୁ ତାକୁ ଦୁନିଆ ଜିନିଷ। ତାପରେ ମୋର ଏଠି ଖିଆଯିବ ଆସିଗଲା।
ହଁ।
ବାସ୍, ସେତିକି ଥାଉ, ଦେଇଦେ ସବୁ ଭାତ। ସୁମିର ଏଇଟା ପସନ୍ଦ ହେଲା କି ତାର, ମୁଁ ଏଟା ଖାଇବାନି, ମୋର ଏଇ ଦିଟା ଖାଇବା।
ଏଇ ମତେ ଗୋଟେ ଦେ, ତୁ ଖାନା।
ପୁରା ଏଟା କଳମ ଶାଗ, ପୁରା ମସ୍ତ ଶାଗଟା। ପକା ପକା ଆଳୁ ଛେଚା ଜଲ୍ଦି ପକା।
ତା ବାପ ପଖାଳ ଦେଇ ସବୁ।
ହୁଁ।
ଖାଇସାରିବୁ।
ଏଇଟା ଖାଇକି ଶୋଇଥିଲି। ପାଟି ଶୁଭିଲା ଯେମିତି ମୁଁ ଦେଖିଲି।
ବାহ।
ପୁରା ତୟାର ହେଇଗଲା ଶୁଦ୍ଧ ନିରାମିଷ କଳମ ଶାଗ, ଭାତ, ଡାଲମା, ଆଳୁ ଛେଚା, ଆମ୍ବ, ତା ସହିତ ଟିକେ ପିଆଜ। ଚାଲ ଖାଇବା ଷ୍ଟାର୍ଟ କରିବା। ସୁମିତାର ଭିଡ଼ିଓ କରିବ ଦିଅ ଏବେ। ମୁଁ ଆସେ ଦୋକାନ ଫୋକାନ ଖୋଲିକି। ମୁଁ ଆଜି ଏତେ ଉଞ୍ଚାରେ ବସି ପଡ଼ିଛି, ଦେଖିବା ୟା ଉପରେ ବସିକି ଖାଇ ହୁଏ କି କ'ଣ।
ଆଉ ଚେୟାର ନେଇ ଆସୁନ। ଆଉ ଛେଚା କଣ ନେବେ?
ହଁ।
ମୁଁ ଆମ୍ବ ଖାଇଛୁ, ତୁ ଛେଚା ଖାଇଛୁ।
ଏମିତି ଶୁଦ୍ଧ ନିରାମିଷ ଖାଇବା ଭଲ। ମୁଁ ବି ଖାଉଛି, ନୋ ପ୍ରୋବ୍ଲେମ୍। ବଡ଼ିର କିଛି ବି ପ୍ରୋବ୍ଲେମ୍ ହେଉନି। ୟା ଦେହରେ ବସିକି ଖାଇହେବନି। ତଳେ ଯୋଉ ବସିକି ଖାଇବା ଶାନ୍ତି।
ହଁ, 3ଟା ହେଲାଣି ବା। ଝିଅ ଅଛି ତା ମାମୁଁ ନା।
ଫୋନ୍ କରିଥିଲା?
ତ କହୁଥିଲୁ ବା।
ଏବେ ସକାଳେ ଇଏ କହୁଥିଲା କି ମୁଁ କହୁଛି, ମୁଁ ଆଉ ଜାଣିଛି ନା, ମୁଁ ତ ଫୋନ୍ କରିନି ଖାଲି।
ନା, ସେଠି ସେ
ବସିକି ଖାଉଥିଲୁ ତ ଏତେ ପର୍ଯ୍ୟନ୍ତ ଖାଇବା ସରିନାହିଁ, ସରିନାହିଁ। ମୁଁ ଗୋଟେ ପତ୍ର ଆଣି ଖାଇବି, ମୋର ସବୁ ଖାଇବା ସରିଲା। ଦେଖୁଛୁ ତ।
ମୋର ଏବେ ବନି ଖାଇପାରୁନି ବୋଲି ଖାଇ ମୁଁ ବସିମି ଉଠି।
ବସିବୁ ଉଠିବୁ, ପୁରା ମୋ ଭଳିଆ ନା?
ମୋର ଶୀଘ୍ର ଖା।
ଆଉ ଇଏ ଗୋଟେ ଦେଖ, ଇଆରେ ଏତେ ପର୍ଯ୍ୟନ୍ତ ଖାଇବା ସରିନି। କ'ଣ ଖାଉଛୁ ତୁ? ଏବେ ଆସିଲୁ। ମୋ ଖାଇବାଟା ହାର୍ଡଲି 5ରୁ 6 ମିନିଟ୍ ଭିତରେ ଖାଇବା ଖତମ, ବେଶୀ ଟାଇମ୍ ନିଏ। ତ ଯାହା ବି ହଉ, ଖାଇବା ପିଇବା ସରିଲା। ଚାଲ ଯିବା ଦୋକାନ ଖୋଲିବା। ଦୋକାନ ଖୋଲିକିନା ଆସିବା, ଏଡ଼ିଟ୍ କରିବା ବସିକି।